ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ବିରିୟାନୀ ସାଙ୍ଗରେ ରାଇତା। ରାଇତାକୁ କିଭଳି ବନେଇବା ସେଥି ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ଚିହ୍ନ ଆସିବ, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ରାଇତା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣି ନିଅନ୍ତୁ। ଆଜି ଆମେ ବିରିୟାନୀ ପାଇଁ କାକୁଡ଼ି ପିଆଜ ରାଇତା ବନେଇବା, ସେଥିପାଇଁ ଆବଶ୍ୟକ ସାମଗ୍ରୀ ଜାଣିନେବା। ଚାଲନ୍ତୁ।
ଗୋଟିଏ କାକୁଡ଼ି, ଦୁଇଟି ପିଆଜ ନେଇଛି। ଆଉ ଦେଖନ୍ତୁ, ଗୋଟେ କପ୍ ଦହି ନେଇଛି। ଏଥିରେ ପାଣି ଦେଇକି ଆଗେ ପ୍ରଥମେ ଦହିକୁ ଭଲ ଭାବରେ ଫେଣ୍ଟି ଦେବା, ତାପରେ ଆମେ କାଟିବା। ଆପଣ ଚାହିଁଲେ ହାତରେ ଫେଣ୍ଟି ପାରିବେ, ଚାମଚରେ ଫେଣ୍ଟି ପାରିବେ, ନହେଲେ ଆପଣ ଇଚ୍ଛା ଯେଉଁଟାରେ ଫେଣ୍ଟି ପାରିବେ। ବେଶୀ ପାଣି ଦରକାର ଥିଲେ ବହୁତ ପାଣି ଦେବେ, ନହେଲେ ନାହିଁ ଗୋଟେ କପ୍ରେ ଗୋଟେ କପ୍ ଦହିରେ ଗୋଟେ କପ୍ ପାଣି ଦେବେ। ଯଦି ବେଶୀ ପାଣି ଦରକାର, ଯଦି କମ୍ ପାଣି ଦରକାର, ଗୋଟେ କପ୍ରେ ଗୋଟେ କପ୍ ଦହିରେ ହାଫ୍ କପ୍ ପାଣି ଦେବେ। ଦେଖନ୍ତୁ, ମୋର ଦହି ଫେଣ୍ଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ କାକୁଡ଼ି ପିଆଜ କାଟିକି ପକାଇବା। ଦେଖନ୍ତୁ, ଦହିକି ଭଲ ଭାବରେ ପାଣି ଦେଇ ଫେଣ୍ଟି ଦେଇଛି। ଏବେ ଏଥିରେ ଆମେ ଦେଖନ୍ତୁ, ଲମ୍ବା ଲମ୍ବା କରିକି ପିଆଜ କାଟିଛି, ସରୁ ସରୁ ଲମ୍ବା ଲମ୍ବା। କାକୁଡ଼ିକୁ ବି ସେଭଳି କାଟିଛି, ତାକୁ ଆମେ ଏଥିରେ ପକାଇଦେବା। ଏଥିରେ ଚୁଟକି କଳା ଲୁଣ ପକାଇଦେବେ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଦେଇପାରିବେ। ଦେଖନ୍ତୁ, ଏବେ ଆକୁ ଗୋଳେଇବା। କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ପାରିବେ, ନହେଲେ ଏଇଭଳି ବି ଭଲ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ରାଇତା। ଏଇଭଳି ବିରିୟାନୀରେ ପିଆଜ କାକୁଡ଼ି ରାଇତା ବନେଇ ଖାଆନ୍ତୁ। ପ୍ରସ୍ତୁତ ହେଇଯାଇଛି ରାଇତା। ଏଇଭଳି ରାଇତା ବନେଇକି ବିରିୟାନୀ, ପୁଲାଉ ଯେଉଁଥିରେ ଖାଇବାର ଇଚ୍ଛା ଖାଆନ୍ତୁ। ଏଭଳି ରାଇତା ବନେଇକି ଖାଆନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ନିହାତି ଭାବେ, ଘଣ୍ଟି ଚିହ୍ନକୁ ବଜାଇ ଦେବେ। ଆପଣମାନଙ୍କୁ ଆମ ରୋଷେଇ ଭଲଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।